यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ଓମ୍ ଶାନ୍ତି। ଆଜି 16/12/21ର ମହାବାକ୍ୟକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମା କୁମାରୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଏବେ 21 ଜନ୍ମ ପାଇଁ ବିଶ୍ୱର ମାଲିକ ହେଉଛ। ଏବେ ତୁମମାନଙ୍କ ଉପରେ ବୃହସ୍ପତିର ଅବିନାଶୀ ଦଶା ପଡ଼ିଛି।
ତେଣୁ ଆମେ କେତେ ଭାଗ୍ୟବାନ, ଆମ ପାଖରେ ଶନି ଦଶା ରାହୁ ଦଶା ନାହିଁ, କିନ୍ତୁ ବୃହସ୍ପତି ଦଶା। କହନ୍ତି ନା ପଞ୍ଚମରେ ବୃହସ୍ପତି, ଅର୍ଥାତ୍ ଆମର ସବୁ ପ୍ରକାରର ସୁଖ କେବଳ ସବୁବେଳେ ଖାଲି ଗୋଟେ ପରେ ଗୋଟେ, ପ୍ରତି ସେକେଣ୍ଡ ପରେ ସେକେଣ୍ଡ ଆମକୁ ଯେମିତି ଲଟେରୀ ମିଳିବ। କାରଣ ସେକେଣ୍ଡ ବାଇ ସେକେଣ୍ଡ ଆମର ପଦ୍ମ କମାଇ ଜମା ହେଉଛି, ପ୍ରତି କଦମରେ ପଦ୍ମ କମାଇ। ତେଣୁ ଇଏ ହେଉଛି ବୃହସ୍ପତି ଦଶା। ତେଣୁ 21 ଜନ୍ମର କମାଇ ଏବେ ଜମା ହେଉଛି, ଭାଗ୍ୟ ଜମା କରିବାର ବର୍ତ୍ତମାନ ବେଳ। ତେଣୁ କେତେ ଖୁସି, କେତେ ଉମଙ୍ଗ ଉତ୍ସାହରେ ଆମେ ରହିବା ଉଚିତ।
ଆଜି ପ୍ରଶ୍ନରେ ବାବା ପଚାରୁଛନ୍ତି, ସତ୍ୟ ସେବାଧାରୀ ପିଲାମାନଙ୍କ ବୁଦ୍ଧିରେ କେଉଁ କଥା ସର୍ବଦା ମନେ ରହିଥାଏ? ଧନ ଦେଲେ ଧନ ସରିବ ନାହିଁ, ସେମାନେ ସର୍ବଦା ଦାନ କରି ଚାଲିଥାନ୍ତି। ସେମାନଙ୍କ ବୁଦ୍ଧିରେ ରହିଥାଏ ଯେ ଆମେ ନିଜର ହିଁ କଲ୍ୟାଣ କରୁଛୁ। ବାବା ମଧ୍ୟ ସାକ୍ଷୀ ହୋଇ ଦେଖୁଛନ୍ତି ଯେ କିଏ କିଏ ନିଜର ଜୀବନକୁ ଶ୍ରେଷ୍ଠ କରି ଗଢ଼ୁଛନ୍ତି ଏବଂ କେଉଁମାନେ ପାସ୍ ହେବେ। ଜ୍ଞାନ ମାର୍ଗରେ ଆଚରଣ ମଧ୍ୟ ବହୁତ ଭଲ ହେବା ଦରକାର। କେବେ ହେଲେ ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ିବା ଉଚିତ ନୁହେଁ।
ତେଣୁ ବାବା ଆମକୁ କହୁଛନ୍ତି, ଆମେ ଯଦି ଦାନ କରିବା ତାହେଲେ ପ୍ରଥମେ ଆମ ଭିତରେ ବହୁତ ଧାରଣା ହେବା ଦରକାର। କାରଣ ଯେତେ ଦାନ କଲେ ଏଇ ସମ୍ପତ୍ତି କେବେ ଶେଷ ହୁଏ ନାହିଁ। ଦେ ଦାନ ତ ଛୁଟେ ଗ୍ରହଣ। ଆଉ ଇଏ ହେଉଛି ବିକାରକୁ ଦାନ କରିବା ଅର୍ଥରେ ବାବା କହିଛନ୍ତି। କିନ୍ତୁ ଧନ ଦେଲେ ଧନ ଖୁଟେ ନାହିଁ, ଅର୍ଥାତ୍ ଏ ଜ୍ଞାନ ଧନ ଯେତେ ଦେଲେ ମଧ୍ୟ ୟାର କେବେ ଶେଷ ନାହିଁ। କିନ୍ତୁ ଜ୍ଞାନ ଧନ ଦାନ କରିବା ପାଇଁ ଆମ ଭିତରେ କ'ଣ ହେବା ଦରକାର? ଆମ ଭିତରେ ଧାରଣା ମୂରତ ଆମେ ହେବା ଉଚିତ।
ଆଜି ଗୀତ ଅଛି, ତୁମି ହୋ ମାତା ପିତା ତୁମି ହୋ। ଓମ୍ ଶାନ୍ତି। ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ହେଲା ଗୁରୁବାର। ତୁମ ପିଲାମାନଙ୍କ ପାଇଁ ଏହି ବୃକ୍ଷପତି ଡେ ଅଥବା ବୃହସ୍ପତି ବାର ହେଉଛି ଉତ୍ତମ ଦିନ। ସପ୍ତାହରେ ଏହା ହିଁ ସବୁଠାରୁ ଉତ୍ତମ ଦିନ ଅଟେ। ବୃକ୍ଷପତିଙ୍କ ନାମର ଗାୟନ ରହିଛି। ଆମ ଉପରେ ବୃହସ୍ପତିର ଦଶା ପଡ଼ିଛି। ବୃକ୍ଷପତି ବାବା ପୁଣି ଥରେ ଆମକୁ ନିଜର ଅବିନାଶୀ ସୁଖର ସମ୍ପତ୍ତି ଦେଉଛନ୍ତି। ବେହଦର ସନ୍ନ୍ୟାସ ମଧ୍ୟ କରାଉଛନ୍ତି। ନିବୃତ୍ତି ମାର୍ଗୀଙ୍କର ହଦର ସନ୍ନ୍ୟାସ, ସମସ୍ତଙ୍କୁ ସନ୍ନ୍ୟାସ କରିବାକୁ ହେବ।
ତେଣୁ ବାବାଜୀ ସନ୍ନ୍ୟାସ କେମିତି ହଦର ସନ୍ନ୍ୟାସ ଆଉ ବେହଦର ସନ୍ନ୍ୟାସ କଥା କହିଲେ। ନିବୃତ୍ତି ମାର୍ଗୀ ଅର୍ଥାତ୍ ଯେଉଁମାନେ ଘର ଗୃହସ୍ଥ ସମ୍ବନ୍ଧକୁ ତ୍ୟାଗ କରି ଯାଇଛନ୍ତି, ସେମାନେ ଲୁଚିକି ମଧ୍ୟ ଘରୁ ପଳେଇଥାନ୍ତି। ତେଣୁ ବାବା ସେଇଭଳି ନିବୃତ୍ତି ମାର୍ଗର ସନ୍ନ୍ୟାସୀ ସେଇଭଳି ଆମକୁ ହେବା ପାଇଁ କହୁନାହାନ୍ତି। ଆମର ସନ୍ନ୍ୟାସ ତାଠାରୁ ଉଚ୍ଚ, କିନ୍ତୁ ଇଏ ବେହଦର ସନ୍ନ୍ୟାସ। କାରଣ ଦେହ ସହିତ ଦେହ ସମ୍ବନ୍ଧ, ପୁରୁଣା ଦୁନିଆ ସହିତ ସବୁଠିରୁ ମମତ୍ୱକୁ ଆମେ ତୁଟେଇ ଆମେ ଏକ ପରମ ପିତା ପରମାତ୍ମା ବେହଦର ପିତାଙ୍କ ସହିତ ଆମେ ସମ୍ବନ୍ଧ ଜୁଟୁଛନ୍ତି ଏବଂ ବେହଦର ପିତାଙ୍କ ସହିତ ଯେତେବେଳେ ଆମେ ସମ୍ବନ୍ଧ ରଖୁଛନ୍ତି, ଆମକୁ ବେହଦର ପ୍ରାପ୍ତି ମଧ୍ୟ ହେଇଥାଏ।
ପ୍ରଥମେ ନୂଆ ଦୁନିଆ ଥିଲା, ଏବେ ପୁରୁଣା ଦୁନିଆ। ଏ କଥା ମଧ୍ୟ କେହି ବୁଝୁନାହାନ୍ତି। ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ ଅଟେ।
ତୁମେମାନେ ଜାଣିଛ ଯେ ପ୍ରଥମେ ଆମେ ବୁଦ୍ଧିହୀନ ଥିଲୁ। ଗାୟନ ମଧ୍ୟ ରହିଛି, ଅନ୍ଧର ସନ୍ତାନ ଅନ୍ଧ। ସମସ୍ତେ ଭଗବାନଙ୍କୁ ଖୋଜୁଛନ୍ତି, ଧକ୍କା ଖାଇ ଚାଲିଛନ୍ତି, କିନ୍ତୁ କିଛି ହେଲେ ମିଳୁନାହିଁ। ବହୁତ ପରିଶ୍ରମ କରୁଛନ୍ତି, କେହି ତ ବିଚରା ପ୍ରାଣ ମଧ୍ୟ ତ୍ୟାଗ କରିଦେଉଛନ୍ତି। ଦେବତାମାନଙ୍କୁ ଖୁସି କରିବା ପାଇଁ ବଳି ମଧ୍ୟ ଚଢ଼ାଇଥାନ୍ତି, ତାକୁ ପୁଣି ମହାପ୍ରସାଦ ବୋଲି ଭାବିଥାନ୍ତି।
ତେଣୁ ବାବା କହୁଛନ୍ତି ଜ୍ଞାନର ନେତ୍ର ନାହିଁ, ଅନ୍ଧ ହୋଇଯାଇଛନ୍ତି, ଜାଣିପାରୁନାହାନ୍ତି କ'ଣ କରୁଛନ୍ତି। ଏଭଳି କି ଦେବୀ ଦେବତାଙ୍କ ପାଖରେ ନିଜର ଜୀବନକୁ ମଧ୍ୟ ଉତ୍ସର୍ଗ କରିଦେଲା ପରେ ମଧ୍ୟ ବିଚରାମାନଙ୍କୁ କିଛି ମିଳୁନାହିଁ। ତେଣୁ ଆମକୁ ପ୍ରଥମେ ଅନ୍ଧରୁ ମୁକ୍ତି ହେବାକୁ ପଡ଼ିବ। ଜ୍ଞାନର ଚକ୍ଷୁ ଆମେ ଧାରଣ କରିବା ଆଉ ଜ୍ଞାନ ନେତ୍ର ଦ୍ୱାରା ଆମେ ସବୁ କିଛି କରିବା, ତାହେଲେ ଆମକୁ ଆଉ କୌଣସି ଧୋକା ତ ମିଳିବା ଦୂର କଥା, ଆମ ଜୀବନରେ କେବଳ ପ୍ରାପ୍ତି ହିଁ ପ୍ରାପ୍ତି ରହିବ।
ଏବେ ଗୋ ହତ୍ୟା ନ କରିବା ପାଇଁ ପ୍ରଚାର କରୁଛନ୍ତି। ଭାବୁଛନ୍ତି ଗାଈ ମାତା ଅଟେ, ଆମକୁ କ୍ଷୀର ଦେଇଥାଏ। ଏମିତି ତ ଛେଳି ମଧ୍ୟ ଆମକୁ କ୍ଷୀର ଦେଇଥାଏ, ତାର ରକ୍ଷା କାହିଁକି କରୁନାହଁ? ତେବେ କହୁଛନ୍ତି କୃଷ୍ଣଙ୍କର ଗାଈ ସାଥିରେ ସ୍ନେହ ଥିଲା, ଏପରି କୌଣସି କଥା ନାହିଁ। ବାବା ବୁଝାଉଛନ୍ତି, ତୁମେ ତ ସତ୍ୟଯୁଗର ରାଜକୁମାର କୁମାରୀ ଥିଲ, ପୁଣି 84 ଜନ୍ମ ନେଇ ଆସି ତମ ପ୍ରଧାନ ହୋଇଯାଇଛ। ଏବେ ପୁଣି ପୁରୁଷାର୍ଥ କରି ସତ ପ୍ରଧାନ ରାଜକୁମାର କୁମାରୀ ହେବାକୁ ପଡ଼ିବ। ଏହା ହେଉଛି ଦ୍ୱିମୁକୁଟଧାରୀ ରାଜକୁମାର କୁମାରୀ ହେବାର ପାଠଶାଳା।
ତେଣୁ ଆମକୁ ବର୍ତ୍ତମାନ ବାବାଙ୍କର ଏଇ ଜ୍ଞାନରେ କେତେ ନିଶ୍ଚୟ ବୁଦ୍ଧି ଆମେ ପୁରୁଷାର୍ଥ କରିବା, ଡବଲ ତାଜଧାରୀ ଦେବୀ ଦେବତା ବନିବା। ତେଣୁ ଆମକୁ କୌଣସି କଥାରେ ସଂଶୟ ଆସିବା ନାହିଁ ଯେ ଗୋମାତା ବାବା କହିଛନ୍ତି ଏଇଥିପାଇଁ ଗୋମାତା ନୁହେଁ କେବଳ କ୍ଷୀରଦାନ କରି ବୋଲି ଗାଈକୁ ମାତା, ସେମିତି ତ ଛେଳିର ବି ଉଦାହରଣ ଦେଲେ। ତେଣୁ ପ୍ରକୃତରେ ବାବା ମାତା କହିଛନ୍ତି, କାରଣ ଏବେ ମାତାମାନଙ୍କ ଦ୍ୱାରା ବାବା ସ୍ୱର୍ଗର ଉଦ୍ଘାଟନ କରୁଛନ୍ତି ଆଉ ମାତାମାନଙ୍କ ହାତରେ ବାବା ଜ୍ଞାନର କଳସ ମଧ୍ୟ ଦେଇଛନ୍ତି।
ଭାବୁଛନ୍ତି ବିକେ ପବିତ୍ର ରହୁଛନ୍ତି, ସାଦଗୀ ଅର୍ଥାତ୍ ସରଳ ଜୀବନଯାପନ କରୁଛନ୍ତି, ଯଦିଓ ଅଳଙ୍କାର ଆଦି ପିନ୍ଧୁନାହାନ୍ତି, କିନ୍ତୁ ଆଚରଣ ମଧ୍ୟ ଭଲ ହେବା ଦରକାର। ଯେଉଁମାନେ ଘର ଗୃହସ୍ଥରେ ରହୁଛନ୍ତି ସେମାନେ ମଧ୍ୟ କେବେ ହେଲେ ସ୍ୱାମୀକୁ ଅଥବା ମାତା ପିତାଙ୍କୁ କହିପାରିବେ ନାହିଁ ଯେ ଆମକୁ ଭଲ ଅଳଙ୍କାର, ଭଲ ପୋଷାକ ଆଣିଦିଅ ନାହିଁ। କାରଣ ତୁମେ ଜାଣିଛ ଯେ ଆମେ ଏବେ ବନବାସରେ ଅଛୁ। ଏହି ପୁରୁଣା ଶରୀର, ଏହି ବସ୍ତ୍ର ଛାଡ଼ି ଆମେ ବିଷ୍ଣୁପୁରୀକୁ ଯାଉଛୁ। ସେଥିପାଇଁ ବାବା କହୁଛନ୍ତି ଶିଖ ଲୋକେ ମଧ୍ୟ ଅକାଳ ମୂରତ ବୋଲି କହିଥାନ୍ତି। ସତ୍ ଶ୍ରୀ ଅକାଳ, ଆତ୍ମାକୁ କେବେ କାଳ ଖାଇ ନଥାଏ। ଶରୀର ବିନାଶ ହୋଇଯାଉଛି, ଆତ୍ମା ତ ବିନାଶ ହେଉନାହିଁ। ତେଣୁ ସେହି ସତ୍ ଗୁରୁ ଅକାଳ ମୂରତକୁ ସ୍ମରଣ କରୁଛନ୍ତି ଯେ ଆସି ଆମକୁ ସଦ୍ଗତି ଦିଅ, ଅକାଳ ଘରକୁ ଆମକୁ ନେଇ ଚାଲ, ଯେଉଁଠାରୁ ଆମେ ଆସିଥିଲୁ। ତେଣୁ ତୁମମାନଙ୍କୁ ଏକଥା ବୁଝାଇବାକୁ ହେବ ଯେ ସତଗୁରୁ ଅକାଳ ମୂରତ ସିଏ ଜଣେ ହିଁ ଅଟନ୍ତି। ପୁଣି ତୁମେ ନିଜକୁ ଗୁରୁ କିପରି ବୋଲାଉଛ? ବାବା ବୁଝାଉଛନ୍ତି ଭକ୍ତି ମାର୍ଗରେ ଅସଂଖ୍ୟ ଗୁରୁ ଅଛନ୍ତି। ସେଥିପାଇଁ ବାବା ମୁଖ୍ୟ କଥା କହୁଛନ୍ତି, ସିଡ଼ିର ଚିତ୍ର ସମ୍ବନ୍ଧରେ ବୁଝାଇବା ପାଇଁ ବୁଦ୍ଧି ବହୁତ ଶ୍ରେଷ୍ଠ ହେବା ଆବଶ୍ୟକ। କିନ୍ତୁ ଯେଉଁମାନଙ୍କର ଏଠାକୁ ଆସିବାର ପାଠ ହିଁ ନାହିଁ, ସେମାନେ ଆସି ଏଣୁ ତେଣୁ ବ୍ୟର୍ଥ ପ୍ରଶ୍ନ କରିବେ। 84 ଜନ୍ମ ଚକ୍ରର ଗାୟନ ମଧ୍ୟ ରହିଛି, ତାହା ପୁଣି ସମସ୍ତେ ତ ନେଇପାରିବେ ନାହିଁ। ଯେଉଁମାନେ ପୂଜ୍ୟ ଥିଲେ ସେମାନେ ପୂଜାରୀ ହେଉଛନ୍ତି। ଜ୍ଞାନ ତ ବିଲକୁଲ ସହଜ ଅଟେ। କେବଳ ବାବାଙ୍କୁ ମନେ ପକାଅ, ତେବେ ବିକର୍ମ ବିନାଶ ହେବ ଏବଂ ତୁମେ ଦେବୀ ଦେବତା ହୋଇଯିବ। ବ୍ରାହ୍ମଣମାନେ ହିଁ ପୁଣି ଦେବତା ହେବେ।
ତେଣୁ ବାବା କହୁଛନ୍ତି ଆମକୁ ବର୍ତ୍ତମାନ ୟା ଦ୍ୱାରା ହିଁ ଆମର ବିକର୍ମକୁ ବିନାଶ କରିବାର ଅଛି।
ବାବାଙ୍କୁ ସ୍ନେହପୂର୍ଣ୍ଣ ୟାଦ ଦ୍ୱାରା ହିଁ ଆମର ଭାଗ୍ୟର ଖାତା ଜମା କରିବାର ଅଛି। ତେଣୁ ଯଦି ଯେଉଁମାନେ ଯୁକ୍ତିତର୍କ କରୁଛନ୍ତି, ବୁଝିପାରୁନାହାନ୍ତି, ଏପଟୁ ସେପଟୁ ପ୍ରଶ୍ନ ପଚାରୁଛନ୍ତି, ଏଠୁ ଆମେ ବୁଝିପାରିବା ଏମାନେ 84 ଜନ୍ମ ନେଇନାହାନ୍ତି, ସତ୍ୟଯୁଗରେ ଏମାନଙ୍କର ପାଠ ହିଁ ନାହିଁ। ତେଣୁ ଯେଉଁମାନଙ୍କୁ ଏଇ ଜ୍ଞାନ, ଯେଉଁମାନଙ୍କ ଭିତରେ ସଂଶୟ ଆସୁଛି, ଏଠୁ ଆମେ ଜାଣିପାରିବା ସେମାନେ ହୁଏତ ଏଇ ଦେବୀ ଦେବତା କୂଳର ଆତ୍ମା ନୁହନ୍ତି। ତେଣୁ ଆମେ ୟାଦରେ ଆଉ ପଢ଼ାଇରେ ଆମେ ନିଜକୁ ବ୍ୟସ୍ତ ରଖିବାର ଅଛି।
ବାବା ପାଠ ମଧ୍ୟ ପଢ଼ାଉଛନ୍ତି, ସାକ୍ଷୀ ହୋଇ ଦେଖୁଛନ୍ତି ମଧ୍ୟ କିଏ କିଏ ନିଜର ଜୀବନକୁ ଶ୍ରେଷ୍ଠ କରି ଗଢ଼ୁଛନ୍ତି ଏବଂ କିଏ ପାସ୍ ହେବେ। ତୁମେ ମଧ୍ୟ ଦେଖୁଛ ଯେ କିଏ ସବୁଠାରୁ ଉଚ୍ଚ ସେବାଧାରୀ ବା ସେବା ଯୋଗ୍ୟ ଅଟନ୍ତି। ପ୍ରଦର୍ଶନୀରେ ମଧ୍ୟ ସେହି ପିଲାମାନଙ୍କୁ ହିଁ ଡାକିଥାନ୍ତି। କେହି କେହି ତ ଏପରି ଭାବରେ ହିଁ ଚାଲି ଯାଇଥାନ୍ତି, ଯାଇ ଦେଖିବୁ, ଅନୁଭବ କରିବୁ। ଏହି ଜ୍ଞାନ ମାର୍ଗରେ ଆଚରଣ ମଧ୍ୟ ଭଲ ହେବା ଆବଶ୍ୟକ। ସେଥିପାଇଁ ବାବା ବୁଝାଉଛନ୍ତି, କୌଣସି କଥାରେ ଉଦାସ ହେବା ଉଚିତ ନୁହେଁ। ଲାଜକୁଳି ଲତାକୁ ହାତ ଲଗାଇବା ଦ୍ୱାରା ହିଁ ଝାଉଁଳି ଯାଇଥାଏ। କେତେ ଆଶ୍ଚର୍ଯ୍ୟଜନକ ଲତା ଅଟେ। ଅନ୍ୟଟି ହେଉଛି ସଞ୍ଜୀବନୀ ବୁଟି, ଯାହା ପାହାଡ଼ ଉପରେ ହୋଇଥାଏ। ବାସ୍ତବରେ ବାବା ଆସି ତୁମକୁ ମନ୍ମନା ଭବର ସଞ୍ଜୀବନୀ ବୁଟି ଦେଉଛନ୍ତି।
ତେଣୁ ବାବାଙ୍କର ବଚ୍ଚାମାନେ କିଏ କିଏ ତ ଲାଜକୁଳି ଲତା ପରି ଝାଉଁଳି ପଡ଼ୁଛନ୍ତି, କିଏ କିଏ ସଞ୍ଜୀବନୀ ବୁଟି ପରି ନିଜେ ବଞ୍ଚି ଅନ୍ୟମାନଙ୍କୁ ମଧ୍ୟ ଜୀବଦାନ ଦେଇ ଦେଉଛନ୍ତି। ତେଣୁ ଆମେ କିଭଳି ବଚ୍ଚା ହେବା ନା ସଞ୍ଜୀବନୀ ବୁଟି ପରି, ମହାବୀର ହନୁମାନ ପରି ଆମେ ବନିବା। କାରଣ ଆମେ ଶୁଣିଲେ ଯେ ବାବାଙ୍କର ଶ୍ରୀମତରେ ଯଦି ଆମେ ନ ଚାଲିବା, ତାହେଲେ ବାବା ସେତେବେଳେ କ'ଣ ହେଇଯିବେ? ସାକ୍ଷୀ ହେଇଯିବେ। ଆଉ ବାବା ବି ସାକ୍ଷୀ ହେଇକି ଦେଖୁଛନ୍ତି କେତେ ପିଲା ଉଚ୍ଚ ପୁରୁଷାର୍ଥ କରୁଛନ୍ତି ଆଉ କେଉଁ ପିଲାମାନେ ପୁରୁଷାର୍ଥ କରୁନାହାନ୍ତି। ବାବାଙ୍କର କାମ ହେଲା ଶିକ୍ଷା ଦେବା, କିନ୍ତୁ ବାବାଙ୍କର ଶିକ୍ଷାକୁ ଯଦି ପିଲାମାନେ ଧାରଣ କରିବେ ନାହିଁ, ତାହେଲେ ବାବା କ'ଣ ବି କରିପାରିବେ?
ବାବା ସେଥିପାଇଁ କହିଦେଉଛନ୍ତି, ତୁମେମାନେ ହିଁ ପୁରୁଷାର୍ଥର କ୍ରମ ଅନୁସାରେ ମହାବୀର ମହାବୀର୍ଣୀ ହେଉଛ। ତୁମେ ମଧ୍ୟ ମାୟା ଉପରେ ବିଜୟ ପ୍ରାପ୍ତ କରୁଛ। ତୁମେ ହେଉଛ ଗୁପ୍ତ ଯୋଦ୍ଧା। ସବୁଠାରୁ ବଡ଼ ହିଂସା ହେଉଛି କାମ ବିକାରରେ ବଶୀଭୂତ ହେବା। ଦ୍ୱିତୀୟ ନମ୍ବର ହେଉଛି କ୍ରୋଧ କରିବା, କଟୁ ବଚନ କହିବା, ଏହା ମଧ୍ୟ ହିଂସା ଅଟେ। ପିଲାମାନଙ୍କର ତ ସର୍ବଦା ଖୁସିର ନିଶା ଚଢ଼ି ରହିବା ଦରକାର। ଯେଉଁ ପିଲାମାନେ ସେବାରେ ତତ୍ପର ଅଟନ୍ତି, ସେଥିରେ ମଧ୍ୟ ମାତାମାନଙ୍କର ନାମ ଆଗରେ ଅଛି। ତୁମେ ହେଉଛ ଶିବ ଶକ୍ତି ସେନା।
ତେଣୁ ବାବାଜୀ ଶିବ ଶକ୍ତି ସେନା କହିଲେ ମାତାମାନଙ୍କୁ, ଯେଉଁମାନେ କି ଆଗରେ ଅଛନ୍ତି, ଅର୍ଥାତ୍ ସେବାର ଜିମେବାରୀ ଉଠାଉଛନ୍ତି।
ତେଣୁ ବାବା କହୁଛନ୍ତି, ଯେଉଁମାନେ 84 ଜନ୍ମ ନେଇଥିବେ ସେହିମାନେ ହିଁ ଏଠାକୁ ଆସିବେ। ଅନ୍ୟ ସମସ୍ତଙ୍କ ପାଇଁ ଏହିପରି ବୁଝିବାକୁ ହେବ ଯେ ସେମାନେ ପଛରେ ଆସିଲା ବାଲା ଅଟନ୍ତି। ଏବେ ପିଲାମାନଙ୍କୁ ବହୁତ ବୁଦ୍ଧିମାନ ହେବାକୁ ପଡ଼ିବ, ଭଲ ଭାବରେ ପଢ଼ିବାକୁ ପଡ଼ିବ। ଯେଉଁମାନେ ଭଲ ଭାବରେ ପଢ଼ିବେ ଏବଂ ଅନ୍ୟମାନଙ୍କୁ ପଢ଼ାଇବେ, ସେଇମାନେ ହିଁ ଉଚ୍ଚ ପଦ ପାଇବେ। ବାବା ବହୁତ ଭଲ ଭାବରେ ବୁଝାଉଛନ୍ତି ଯେ ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଭୁଲି ନିଜକୁ ଆତ୍ମା ମନେ କର। ତେଣୁ ଆଜି ବାବା ବରଦାନ ଦେଉଛନ୍ତି ଆମ ସମସ୍ତଙ୍କୁ, ସାକାର ପିତାଙ୍କ ସମାନ ନିଜର ପ୍ରତ୍ୟେକ କର୍ମକୁ ସ୍ମରଣ ଯୋଗ୍ୟ କରି ଆଧାର ମୂରତ ଏବଂ ଉଦ୍ଧାର ମୂରତ ହୁଅ। ସାକାର ପିତାଙ୍କ ସମାନ ନିଜର ପ୍ରତ୍ୟେକ କର୍ମକୁ ସ୍ମରଣ ଯୋଗ୍ୟ କରି ଆଧାର ମୂରତ ଏବଂ ଉଦ୍ଧାର ମୂରତ ହୁଅ। ଯେପରି ସାକାର ବାବା ନିଜର ପ୍ରତ୍ୟେକ କର୍ମକୁ ସ୍ମରଣ ଯୋଗ୍ୟ କରିଛନ୍ତି, ସେହିପରି ତୁମ ସମସ୍ତଙ୍କର ପ୍ରତ୍ୟେକ କର୍ମ ସ୍ମରଣ ଯୋଗ୍ୟ ସେତେବେଳେ ହୋଇପାରିବ ଯେତେବେଳେ ତୁମେମାନେ ନିଜକୁ ଆଧାର ମୂରତ ଏବଂ ଉଦ୍ଧାର ମୂରତ ମନେ କରି ଚାଲିବ। ତେଣୁ ଯେଉଁମାନେ ନିଜକୁ ବିଶ୍ୱ ପରିବର୍ତ୍ତନର ଆଧାର ମୂରତ ଏବଂ ଉଦ୍ଧାର ମୂରତ ମନେ କରି ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ କର୍ମ ମହାନ ହୋଇଥାଏ। ଯେଉଁମାନଙ୍କର ଭାବନାରେ ତଥା ଦୃଷ୍ଟିରେ ସମସ୍ତଙ୍କ ପାଇଁ କଲ୍ୟାଣର ଭାବନା ରହିଥାଏ, ସେମାନଙ୍କର ପ୍ରତ୍ୟେକ କର୍ମ ଆପେ ଆପେ ଶ୍ରେଷ୍ଠ ହୋଇଯାଏ ଏବଂ ଏହିଭଳି ଶ୍ରେଷ୍ଠ କର୍ମ ହିଁ ସ୍ମାରକୀରେ ପରିଣତ ହୋଇଯାଏ।
ବାବାଜୀ ନୂଆ ଇତିହାସ ତିଆରି କରିବା ପାଇଁ କହିଛନ୍ତି, ଯେମିତି ବ୍ରହ୍ମା ବାବାଙ୍କର କର୍ମର ଇତିହାସ ଆମେ ହିଷ୍ଟ୍ରି ହଲରେ ଦେଖିବାକୁ ପାଉଛନ୍ତି, ସେଇଭଳି ଆମେ ଯଦି ନିଜକୁ ବିଶ୍ୱର ଆଧାର ମୂରତ, ଉଦ୍ଧାର ମୂରତ ଆତ୍ମା ବୋଲି ଭାବିବା, ତାହେଲେ ଆମର ବ୍ୟବହାରରେ ପରିବର୍ତ୍ତନ ହେବ, ଆମର ପ୍ରତ୍ୟେକ କର୍ମ ସ୍ମରଣ ଯୋଗ୍ୟ ହେବ, ପ୍ରତ୍ୟେକ କର୍ମ ସୁଖଦାୟୀ ହେବ, କଲ୍ୟାଣକାରୀ ହେବ। ତେଣୁ ଆମେ ଏଇଭଳି ନିଜର ମାନେ ଏଇ ସୃଷ୍ଟି ନାଟକରେ ସୁନ୍ଦର ଇତିହାସ ନିର୍ମାଣ କରିବା, ଏଇଭଳି ସ୍ୱମାନରେ ସ୍ଥିତ ହେବା, ମୁଁ ବିଶ୍ୱର ଆଧାର ମୂରତ ଆତ୍ମା ଅଟେ।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ସତ୍ୟତାର ଶକ୍ତିକୁ ଧାରଣ କରିବା ପାଇଁ ସହନଶୀଳ ହୁଅ। ସତ୍ୟତାର ଶକ୍ତିକୁ ଧାରଣ କରିବା ପାଇଁ ସହନଶୀଳ ହୁଅ।
ସତ୍ୟତାର ଶକ୍ତି ଅର୍ଥାତ୍ ଡ୍ରାମାର ଜ୍ଞାନ, ଡ୍ରାମାର ଯଥାର୍ଥ ଜ୍ଞାନ। କାରଣ ଏଇ ଡ୍ରାମା କର୍ମ ସିଦ୍ଧାନ୍ତକୁ ନେଇ ତିଆରି ହେଇଛି। ତେଣୁ ପ୍ରତ୍ୟେକ କାର୍ଯ୍ୟ ପଛରେ କିଛି କଜ୍ ରହିଛି, ଇଫେକ୍ଟ ରହିଛି, ଯାହା ସତ୍ୟ। ତେଣୁ ତାକୁ ଯଦି ଆମେ ଧାରଣ କରିବା, ସହନଶୀଳ ଦେବୀ ହେଇପାରିବା।
ଆଜିର ମୁରଲୀକୁ ଭଉଣୀ ଆମ ନିକଟରେ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଉଡ଼ି ଯା ଉଡ଼ି ଯା ଆତ୍ମା ପକ୍ଷୀ, ତୁ ଶାନ୍ତି ଧାମ। ଉଡ଼ି ଯା ଉଡ଼ି ଯା ଆତ୍ମା ପକ୍ଷୀ, ତୁ ଶାନ୍ତି ଧାମ। ପୁରୁଣା ସଂସାରେ ଆଉ ନ ଲଗା ମନ, ପୁରୁଣା ସଂସାରେ ଆଉ ନ ଲଗା ମନ। ଉଡ଼ି ଯା ଉଡ଼ି ଯା ଆତ୍ମା ପକ୍ଷୀ, ତୁ ଶାନ୍ତି ଧାମ। ମାଟି ଘଟ ପଞ୍ଜୁରୀକୁ ଧୀରେ ଛାଡ଼ି, ଧୀରେ ଧୀରେ ବ୍ରହ୍ମଲୋକ ଯାରେ ଉଡ଼ି। ସୂର୍ଯ୍ୟ ଚନ୍ଦ୍ର ତାରା ଠାରୁ ବହୁତ ଦୂର, ଆହା କେଡ଼େ ମନୋରମ ସେ ମିଠା ଘର। ଚାନ୍ଦ ପରି ଶୀତଳତା, ଚାନ୍ଦ ପରି ଶୀତଳତା ପ୍ରଭୁ କିରଣ। ଉଡ଼ି ଯା ଉଡ଼ି ଯା ଆତ୍ମା ପକ୍ଷୀ, ତୁ ଶାନ୍ତି ଧାମ।
ଯିବୁ, ଅନ୍ତର ଖୋଲି ତୁ ସବୁ କଥା କହିବୁ। ବାବା ମିଳନରେ କେତେ ଖୁସି ତୁ ହେବୁ, ଅତୀନ୍ଦ୍ରିୟ ସୁଖ ଅନୁଭବ କରିବୁ। ଏ ମିଳନେ ଜୀବନ ତ, ଏ ମିଳନେ ଜୀବନ ତ ହୋଇବ ଧନ୍ୟ। ଉଡ଼ି ଯା ଉଡ଼ି ଯା ଆତ୍ମା ପକ୍ଷୀ ତୁ ଶାନ୍ତି ଧାମ। କେତେ ଜନମର ଆଶା ହୋଇବ ପୂର୍ଣ୍ଣ, ଝୋଲିରେ ତ ଭରି ନେବ ଜ୍ଞାନ ରତନ। ସେହି ମାତା ସେହି ପିତା ସଖା ତୋହର,